ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି କି ବିଜେପି? ବିଜେପି ନିଜ ରଣନୀତିରେ କରିବ ସଂଶୋଧନ। ବାରମ୍ବାର ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଓଡ଼ିଶାରେ ଦଖଲ ନାରା ପିଟୁଥିବା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଯାଉଛି। ତାଙ୍କର ବିକଳ୍ପ ପ୍ରାର୍ଥୀ ଭାଜପାରୁ କିଏ? କାହା ନେତୃତ୍ୱରେ 2024ରେ ବିଧାନସଭା ନିର୍ବାଚନ ଲଢ଼ିବ ଭାଜପା? 2024 ଲୋକସଭା ନିର୍ବାଚନ ପୁନର୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଢ଼ିବ ଏନ୍ଡିଏ। ଏହା କହିସାରିଛନ୍ତି ସରକାରରେ ନମ୍ବର 2 କୁହାଯାଉଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଯେହେତୁ ଓଡ଼ିଶାରେ ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହ ହେଉଛି, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଲାଣି ଯେ ଏଠାରେ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି? ନିର୍ବାଚନ ପୂର୍ବରୁ କୌଣସି ସେନାପତିଙ୍କ ନାମ ଘୋଷଣା କରିବାକୁ ଯାଉନାହାନ୍ତି ହାଇକମାଣ୍ଡ। 2019 ନିର୍ବାଚନରେ ଯଦିଓ ଆନୁଷ୍ଠାନିକ ଭାବେ ଭାଜପା ନେତାଙ୍କ ନାମ ଘୋଷଣା କରିନଥିଲା, ତଥାପି ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିଥିଲା ଓଡ଼ିଶାରେ। ପ୍ରଥମ ଥର ପାଇଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ମର୍ଯ୍ୟାଦା ମିଳିଥିଲା ଭାଜପାକୁ। ଭୋଟ ହାର 18%ରୁ 32%କୁ ବୃଦ୍ଧି ପାଇଥିଲା। ଯେହେତୁ ଲୋକସଭା ନିର୍ବାଚନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଢ଼ାଯାଉଥିଲା, ଓଡ଼ିଶାରେ ଭାଜପାକୁ 8ଟି ଲୋକସଭା ଆସନ ମିଳିଥିଲା। ଭୋଟ ପ୍ରତିଶତ 38କୁ ବୃଦ୍ଧି ପାଇଥିଲା। ପ୍ରଥମ ଥର ପାଇଁ ଏକୁଟିଆ ଲଢ଼ି ଭାଜପା ଏତେ ଗୁଡ଼ିଏ ଆସନ ହାସଲ କରିଥିଲା। 2024ରେ ବିଧାନସଭା ନିର୍ବାଚନ ପାଇଁ ଭାଜପା ହାଇକମାଣ୍ଡ କୌଣସି ନେତାଙ୍କ ନାମ ଘୋଷଣା କରିବେ କି ନାହିଁ, ନିର୍ଭରଯୋଗ୍ୟ ସୂତ୍ରରୁ ଏହା ସୂଚନା ମିଳିଛି। ସେଥିପାଇଁ ଗତ ବର୍ଷ ନଭେମ୍ବରରୁ 15 ଜଣିଆ କୋର୍ କମିଟି ଗଠନ କରିଥିଲା। ଏହି କମିଟି କେତେ ଫଳପ୍ରଦ ହୋଇଛି, ତାହା ଏକ ବିତର୍କିତ ବିଷୟ। ପୌର ଏବଂ ପଞ୍ଚାୟତ ନିର୍ବାଚନ ବେଳେ ଏହି କମିଟିର ନିଷ୍କ୍ରିୟତା ଧରାପଡ଼ିଯାଇଥିଲା। 2019 ନିର୍ବାଚନରେ ମଙ୍ଗ ଧରିଥିବା ଧର୍ମେନ୍ଦ୍ର ଏଥର ଲୋକସଭା ପାଇଁ ଲଢ଼ିବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ସେ ରାଜ୍ୟସଭାର ସଦସ୍ୟ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଧର୍ମେନ୍ଦ୍ର ଢେଙ୍କାନାଳ ଆସନରୁ ନିର୍ବାଚନ ଲଢ଼ୁଛନ୍ତି।